ବିଜେଡି ପ୍ରତିଷ୍ଠା ଦିବସରେ ହଲଚଲ ହେବ ଦଳ। ନବୀନ ଘୋଷଣା କରିବେ କି ଉତ୍ତରାଧିକାରୀ? ସତ ହେଉଛି ଶ୍ରୀମୟୀଙ୍କ ବାଣୀ। ଦିଲ୍ଲୀରେ କହ୍ନେଇ ଡିଲ୍ କଲେ, ଏବେ ତାମିଲ ବୋହୂ ହାତକୁ ଯିବ କି ବିଜେଡି? ବିଜେଡି ପ୍ରତିଷ୍ଠା ଦିବସକୁ ଆଉ ମାତ୍ର କେଇଟା ଦିନ। ଡିସେମ୍ବର 26ରେ ବିଜେଡି ପ୍ରତିଷ୍ଠା ଦିବସ ଅବସରରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଘୋଷଣା କରିପାରନ୍ତି ନିଜର ଉତ୍ତରାଧିକାରୀ। ଏହା ନେଇ ରାଜନୈତିକ ମହଲରେ ଚର୍ଚ୍ଚା ଜୋର ହେଉଥିବା ବେଳେ ଏହାରି ଭିତରେ ଭବିଷ୍ୟବାଣୀ କରି ନାରୀ ନେତ୍ରୀ ଶ୍ରୀମୟୀ ମିଶ୍ର ବଡ଼ ସସ୍ପେନ୍ସ ବଢ଼ାଇଛନ୍ତି। ପୂର୍ବରୁ କର୍ମୀ ବସିଛନ୍ତି ଅନାଇ, ଦିଲ୍ଲୀରେ ଡିଲ୍ କରିଦେଲେ କହ୍ନେଇ ବୋଲି ନିଜ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ତାହାର କିଛି ଦିନରେ ହିଁ ସତକୁ ସତ ନୂଆପଡ଼ାକୁ ବିଜେଡି ପ୍ରାର୍ଥୀ ଭାବେ ସ୍ନେହାଙ୍ଗିନୀ ଛୁରିଆଙ୍କୁ ଚୟନ କରାଗଲା। ସେହିଭଳି ପୁଣି ଏବେ ବିଜେଡି ପ୍ରତିଷ୍ଠା ଦିବସକୁ ମାତ୍ର କେଇଟା ଦିନ ବାକି ରହିଥିବା ବେଳେ ଶ୍ରୀମୟୀ ପୁଣି ଏକ ବଡ଼ କଥା ସୋସିଆଲ ମିଡିଆରେ ଲେଖିଛନ୍ତି। ଶ୍ରୀମୟୀ ଲେଖିଛନ୍ତି ଯେ କିଛି ନେତା ତ କେବଳ ମୁଣ୍ଡ ବିକ୍ରି କରି ଚୁପ୍ ରହିନାହାନ୍ତି, ବରଂ ତାମିଲ ଆଦର୍ଶକୁ ସୁହାଇଲା ଭଳି ଆଚରଣ ବି କରୁଛନ୍ତି। ତାମିଲ ବୋହୂ ହାତରେ ଦଳକୁ ଟେକିଦେବା ପାଇଁ ଏବେ ସଂଘବଦ୍ଧ ରଣନୀତି ଆରମ୍ଭ କରିଦେଇଛନ୍ତି। ଇଏ କ'ଣ ଆପଣମାନଙ୍କର ବିଜୁ ଆଦର୍ଶ ବୋଲି ପରୋକ୍ଷରେ ବିଜେଡି ନେତାଙ୍କୁ ପ୍ରଶ୍ନ କରିଛନ୍ତି ଶ୍ରୀମୟୀ। ସେପଟେ ଶ୍ରୀମୟୀଙ୍କ ଭବିଷ୍ୟବାଣୀ ଯଦି ସତ ହୁଏ, ନବୀନ ବିଜେଡି ଦିବସରେ ଉତ୍ତରାଧିକାରୀ ଘୋଷଣା କରିପାରନ୍ତି। ତେବେ ନବୀନ ନିଜର ଉତ୍ତରାଧିକାରୀ ଭାବେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ପାଣ୍ଡିଆନଙ୍କୁ ଉତ୍ତରାଧିକାରୀ ଭାବେ ଘୋଷଣା କରିପାରନ୍ତି ବୋଲି ବିଭିନ୍ନ ରାଜନୈତିକ ମହଲରେ ଚର୍ଚ୍ଚା ଆରମ୍ଭ ହୋଇସାରିଲାଣି। ସେମିତି ଯଦି ହୁଏ, ତେବେ ବିଜେଡିର ବଡ଼ ହଲଚଲ ସୃଷ୍ଟି ହେବ। କାରଣ ଦଳର ନବୀନଙ୍କର କ୍ଲୋଜ୍ ଟିମ୍ ଏବଂ ପାଣ୍ଡିଆନଙ୍କର କୋର୍ ଟିମ୍ ମଧ୍ୟରେ କନ୍ଦଳ ଚାଲିଥିବା ବେଳେ ଏବେ ଧୀରେ ଧୀରେ ବଡ଼ ବଡ଼ ନେତା ମୁହଁ ଖୋଲୁଥିବା ଆରମ୍ଭ କରିସାରିଲେଣି। ଏହି ସମୟରେ ବିଜେଡିର ଉତ୍ତରାଧିକାରୀ ଘୋଷଣା ହେଲେ ଦଳରେ ଝଡ଼ ସୃଷ୍ଟି ହେବ ବୋଲି ଅନୁମାନ କରୁଛନ୍ତି ରାଜନୀତି ବିଶେଷଜ୍ଞ। ତେବେ ଡିସେମ୍ବର 26କୁ ଅପେକ୍ଷା, ବିଜେଡିରେ କ'ଣ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍,